କହିବି ସାର୍। ପ୍ରଥମ ଥର ପାଇଁ ସାର୍ ଏ ନଜର ଟିଭି ମୁଁ ସାର୍ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାର ନୂତନ ପ୍ରୟାସ ଯୋଗୁଁ ଆଜି ଆମେ ଏଇ ନଜର ଟିଭି ଜରିଆରେ ଓଡ଼ିଶାର ପୁରପଲ୍ଲୀ ଅଞ୍ଚଳରେ ଆମ କ୍ଲବର ନାଁ ଆମ ଆଗକୁ ଆସିଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କ୍ଲବର ମୁଁ ସଭାପତି ବିରଞ୍ଚି ନାରାୟଣ ମହାପାତ୍ର ଆଜି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇ ନଜର ଟିଭିର ଏଇ ଯେଉଁ ନୂତନ ପ୍ରକାର ପ୍ରୟାସ ବହୁତ ଆଗକୁ ନେଉ, ଭଗବାନ କରନ୍ତୁ। ମା ଲକ୍ଷ୍ମୀ ମ୍ୟାଡ଼ାମ ଆଜି ଡାକୁଛି, ଆପଣଙ୍କର ଏଇ ନଜର ଟିଭି ଦିନ ଦିନ ଉନ୍ନତିକରଣ ହେଉ, ଡେଭଲପ୍ କରୁ, ଏଇ ଆଶା ନେଇ ମୁଁ ଆପଣଙ୍କୁ କିଛି ପଦଟେ କହୁଛି। ଏଇଟା ହେଉଛି ଆମର ବାବା ଲକ୍ଷ୍ମୀ ପୂଜା ସମିତି। ଏଇଟା ହେଉଛି ଆମର ଚତୁର୍ଥ ବର୍ଷର ପୂରଣ କରୁଛି। ଆମର ନୂତନ ବର୍ଷରେ ଏଇ ଚତୁର୍ଥ ବର୍ଷ ପୂରଣରେ ଆମର ୟୁନିକ୍ ହେଉଛି ସାର୍ କ'ଣ, ଆମେ ପ୍ରତ୍ୟେକ ଦିନ ଏଠି ପ୍ରସାଦ ସେବନ କରୁଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ଆମର ଏଠି ସଭ୍ୟମାନେ ଅତି ଶୃଙ୍ଖଳିତ। ଆମେ 21 ଦିନ ଯାକ ସମସ୍ତେ ଆମର ୱିଦାଉଟ୍ ପିଆଜ ରସୁଣରେ ଆମେ ଆମର ଅରୁଆ ଭାତ ଡାଲମା ଖାଇ ଏଇ ମଣ୍ଡପରେ ଆମେ ରହିଥାଉ। ଘରକୁ ମଧ୍ୟ କେହି ଯାଆନ୍ତି ନାହିଁ। ଆମର ଉପସଭାପତି ହୁଅନ୍ତୁ, ଆମର ମୁଖ୍ୟ ଉପଦେଷ୍ଟା ହୁଅନ୍ତୁ, ତାଙ୍କର ପ୍ରୟାସ ଯୋଗୁଁ ଆମର ବହୁତ ଏଠି ଭଲ ଚାଲିଛି। ଆମର ନନ୍ଦୀ ଭାଇ, ଆମର ଶହୀଦନଗର, ତାଙ୍କର ବହୁତ ପ୍ରଚେଷ୍ଟା ହାତ ରହୁଛି। ସେ ବହୁତ ଆମ ପ୍ରକାର ବଡ଼ ଭାଇ ସାର୍ ବହୁତ ହେଲ୍ପ କରୁଛନ୍ତି। ତାଙ୍କର ଇଏରେ ମାର୍ଗଦର୍ଶକରେ ଆମେ ପୂଜା ଚଲାଉଛୁ। ସେ ବହୁତ, ସେଥିପାଇଁ ଆମେ ତାଙ୍କ ସାଙ୍ଗେ ଚିର କୃତଜ୍ଞ। ଏଇ ନଜର ଟିଭିରେ ମୁଁ ଆଜି ଏଇ ପୁରପଲ୍ଲୀକି ଜଣାଉଛି, ଆମର ଏଥର ଯେ ମୂର୍ତ୍ତି ହେଇଛି, ପ୍ରଥମ ଥର ପାଇଁ ଓଡ଼ିଶାରେ ଲୋକ ଦେଖିବେ ଶ୍ରୀ ଜଗନ୍ନାଥଙ୍କର ସ୍ୱାମୀଙ୍କ କୋଳରେ ଆସ୍ଥାନ କରିଛନ୍ତି ଆମର ମା ଲକ୍ଷ୍ମୀ, ଯେଉଁଟାକି ଆମର ଓଡ଼ିଶା ପୁରପଲ୍ଲୀରେ ବହୁତ କ୍ୱଚିତ ଦେଖିବାକୁ ମିଳେ। ଏବଂ ଏଠାକାର ଆମର କାରିଗର, ଆମେ ବାହାରୁ ମୂର୍ତ୍ତି କାରିଗର ଆଣି ଏଇଠି କରୁନାହୁଁ। ଆମେ ବାହାରୁ ମୂର୍ତ୍ତି ବନେଇ 40-50 କିଲୋମିଟର ଦୂରରୁ ଆଣି ଏଇଠି ମୂର୍ତ୍ତି ବନାଉ। ଆମର ନନା ମଧ୍ୟ ସେହିପରି, ନନା ଆମର ଆସିଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ସେ ଆସିକି ଆମର 8 ଦିନ ରହି ଆମକୁ ଉପବାସ ରଖି ବହୁତ ପ୍ରକାର ଆମକୁ ନିଷ୍ଠାର ସହ ପାଳନ କରି ଉତ୍ସାହିତ କରୁଛନ୍ତି। ସେଇ ଯୋଗୁଁ ଆମର ସମସ୍ତ ସଭ୍ୟମାନଙ୍କୁ ଏବଂ ଶେଷରେ ନଜର ଟିଭିକି ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ଯେ ଆମକୁ ଆଣି ପୁରପଲ୍ଲୀ ସବୁ ଓଡ଼ିଶା ସହରରେ ଆମକୁ ପରିଚିତ କରିଥିବାରୁ ଧନ୍ୟବାଦ।